ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଏହି ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ବୃକ୍ଷଲତା ଆମର ବନ୍ଧୁ ତା'ର ଅବଶିଷ୍ଟାଂଶ ପଢ଼ିବା। ଉଦ୍ଭିଦ ଓ ପ୍ରାଣୀ ପରସ୍ପର ନିର୍ଭରଶୀଳ। ପ୍ରାଣୀ ଜଗତ ବିନା ସାହାଯ୍ୟରେ ଉଦ୍ଭିଦ ଜଗତ ବଞ୍ଚିପାରେ, ମାତ୍ର ଉଦ୍ଭିଦ ଜଗତ ବ୍ୟତୀତ ପ୍ରାଣୀ ଜଗତ ବଞ୍ଚିବା ଏକାନ୍ତ ଅସମ୍ଭବ। ଆମେ ଦେଖୁଛନ୍ତି, ଉଦ୍ଭିଦ ଓ ପ୍ରାଣୀ ସବୁବେଳେ ପରସ୍ପର ନିର୍ଭରଶୀଳ ଅଛନ୍ତି, କିନ୍ତୁ ପ୍ରାଣୀ ବିନା ଉଦ୍ଭିଦ ବଞ୍ଚିପାରେ, କିନ୍ତୁ ଉଦ୍ଭିଦ ବିନା ପ୍ରାଣୀ ଜଗତ ବଞ୍ଚିପାରିବ ନାହିଁ। ତାର କାରଣ ହେଲା ବାୟୁମଣ୍ଡଳର ବିଶୁଦ୍ଧତା, ବୃଷ୍ଟିପାତ, ମୃତ୍ତିକା ସଂରକ୍ଷଣ, ବିଭିନ୍ନ ଖାଦ୍ୟ ପାନୀୟ, ବସ୍ତ୍ର, ବାସଗୃହ ଇତ୍ୟାଦି ପାଇଁ ଆମେ ଉଦ୍ଭିଦ ଜଗତ ନିକଟରେ ଏକାନ୍ତ ଋଣୀ ହେଇଥାନ୍ତି। ଆମେ ପୃଥିବୀରେ ଲୋକ ସଂଖ୍ୟା ଦ୍ରୁତ ଅଭିବୃଦ୍ଧି ଫଳରେ ଉଦ୍ଭିଦ ଜଗତ ଉପରେ ଯେତେ ଉପରେ ପ୍ରବଳ ଚାପ ପଡ଼ୁଛି, କ୍ରମଶଃ ଜଙ୍ଗଲ ମଧ୍ୟ ନଷ୍ଟ ହୋଇଯାଉଛି। ଦେଖୁଛନ୍ତି, କ୍ରମାଗତ ଲୋକ ସଂଖ୍ୟା ଏବେ ଧୀରେ ଧୀରେ ବୃଦ୍ଧି ଘଟୁଛି, ଯାହାର ପରିଣାମ ସ୍ୱରୂପ ଆମେ ଦେଖୁଛନ୍ତି କ'ଣ ନା ଜଙ୍ଗଲ ଧୀରେ ଧୀରେ ନଷ୍ଟ ହେଉଛି। କେହି କୃଷି ଜମି ତିଆରି କରିବା ପାଇଁ ଜଙ୍ଗଲ ସମ୍ପଦ ନଷ୍ଟ କରୁଛନ୍ତି, କିଏ କଳକାରଖାନା ତିଆରି କରିବା ପାଇଁ, କିଏ ବାସଗୃହ ନିର୍ମାଣ କରିବା ପାଇଁ, କେଉଁଠି ରାସ୍ତା ନିର୍ମାଣ ହେବା ପାଇଁ, ଏଭଳି ବିଭିନ୍ନ କାରଣ ଯୋଗୁଁ ଉଦ୍ଭିଦ ଜଗତ ଉପରେ ନିରବଚ୍ଛିନ୍ନ ଭାବେ ଚାପ ପଡ଼ୁଛି, ଯାହାଫଳରେ ତାର ଜଙ୍ଗଲ ସମ୍ପଦ ଧୀରେ ଧୀରେ ନଷ୍ଟ ହେଉଛି। ସତେ ଯେମିତି ଆମେ ଯେଉଁ ଗଛର ଡାଳରେ ବସିଛୁ, ସେଇ ଡାଳର ମୂଳକୁ ଆମେ ହାଣୁଛୁ। ଏଇ ଦୁଷ୍କର୍ମର ଅବସାନ ନ ଘଟିଲେ, ଏଇ ଦୁଷ୍କର୍ମ କହିଲେ ଖରାପ କର୍ମର ଯଦି ଅବସାନ କହିଲେ ଶେଷ ନ ଘଟିବ, ତେବେ ଆମ ଦୁର୍ଦ୍ଦଶା ବା ଦୁଃଖ କଷ୍ଟର ସୀମା ରହିବ ନାହିଁ। ବୃକ୍ଷଲତା ଆମର ବନ୍ଧୁ। ଅରଣ୍ୟ ବିନାଶ ପରିବର୍ତ୍ତେ ନୂତନ ଅରଣ୍ୟ ସୃଷ୍ଟି କରିବା ଆମର ଲକ୍ଷ୍ୟ ହେବା ଏକାନ୍ତ ଆବଶ୍ୟକ। ଆମେ ଜାଣିପାରିଲେ ଯେ ବୃକ୍ଷ ଆମର ବିଭିନ୍ନ ଦିଗରୁ ଆମକୁ ସେ ସହାୟକ କରୁଛି, ସାହାଯ୍ୟ କରୁଛି, ତେଣୁ ସେ ଆମର ବନ୍ଧୁ। ତାର ଯେଉଁ ବିନାଶ ବର୍ତ୍ତମାନ ଚାଲିଛି, ସେ ବିନାଶ କେମିତି ନ ହେବ, ଆମେ ନୂତନ ଅରଣ୍ୟ କେମିତି ସୃଷ୍ଟି କରିପାରିବା, ତାର ଲକ୍ଷ୍ୟ ନେଇ ଆମେ ଆବଶ୍ୟକୀୟ କାର୍ଯ୍ୟ ମଧ୍ୟ କରିବା। ଏହି ଦୃଷ୍ଟିରୁ ଆମ ଦେଶରେ ବିଭିନ୍ନ ଯୋଜନା ସବୁ କାର୍ଯ୍ୟକାରୀ କରାଯାଉଛି, ଯେଉଁଟାକି ଆମର ଜଙ୍ଗଲ ନୀତି, ଜଙ୍ଗଲକୁ ରକ୍ଷା କରିବା ପାଇଁ ନୀତି ନିୟମ ଗଢ଼ାଯାଇଛି ସାମ୍ବିଧାନିକ କ୍ଷେତ୍ରରେ। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ତରଫରୁ ପ୍ରତିବର୍ଷ ଏହାର ସଚେତନତା ବୃଦ୍ଧି ପାଇଁ ଜୁଲାଇ ମାସ ପ୍ରଥମ ସପ୍ତାହରେ ବନ ମହୋତ୍ସବ ଉତ୍ସବ ପାଳନ କରାଯାଉଛି। ତା ସହିତ ରାଜ୍ୟ ସରକାରଙ୍କ ତରଫରୁ ପ୍ରତିବର୍ଷ ପ୍ରକୃତି ବନ୍ଧୁ, ପ୍ରକୃତି ପୁରସ୍କାର ଏଭଳି ଯୋଜନା ପୁରସ୍କାର ମଧ୍ୟ ପ୍ରଦାନ କରାଯାଉଛି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଆଗ୍ରହ ବଢ଼ିବ, ଜନସଚେତନତା ସୃଷ୍ଟି ହୋଇପାରିବ। ତେଣୁ ମୃତ୍ତିକା ସଂରକ୍ଷଣ, ବନ ସଂରକ୍ଷଣ, ସାମାଜିକ ବନୀକରଣ ଯୋଜନା ପ୍ରଭୃତି ଏହାର ଦୃଷ୍ଟାନ୍ତ। ଦୃଷ୍ଟାନ୍ତ କହିଲେ ଉଦାହରଣ। ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ ବୋଲି କୁହାଯାଏ। ସବୁଜ ସ୍ୱର୍ଣ୍ଣ କାହିଁକି କୁହାଗଲା ନା, ସ୍ୱର୍ଣ୍ଣ ହେଉଛି ଏକ ମୂଲ୍ୟବାନ ଧାତବ ପଦାର୍ଥ। ସୁନା ଯେମିତି ମୂଲ୍ୟବାନ ଅଟେ, ଅଳଙ୍କାରରେ ବ୍ୟବହାର ହୋଇଥାଏ, ଠିକ୍ ସେଇଭଳି ବୃକ୍ଷ ଆମର ବିବିଧ କାର୍ଯ୍ୟରେ ଲାଗୁଛି। ତା'ର ବ୍ୟବହାରିତା ଗୁଣକୁ ଯଦି ନେଇକି ଆମେ ବିଚାର କରିବା, ତାହେଲେ ଏଇ ଗଛ ମଧ୍ୟ ସ୍ୱର୍ଣ୍ଣଠାରୁ ଅଧିକ ମୂଲ୍ୟବାନ ହୋଇପାରିବ। ସେଇଥିପାଇଁ ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ ବୋଲି କୁହାଯାଇଛି। ଯଥା ବୃକ୍ଷଲତା ଆମକୁ କେତେ ପରିମାଣର ଫଳ ଦେଉଛନ୍ତି, କେତେ ପରିମାଣର ଛାଇ ଦେଉଛନ୍ତି, କେତେ ବର୍ଷା ଦେଉଛନ୍ତି, କେତେ ମୃତ୍ତିକା ସଂରକ୍ଷଣ କରୁଛି, କେତେ ଅମ୍ଳଜାନ ଯୋଗାଉଛି, ଏସବୁ ଦୃଷ୍ଟିକୋଣରୁ କେତେ କାଠ ଦେଲା, କେତେ ପତ୍ର ଦେଲା, ଏସବୁର ଯଦି ମୂଲ୍ୟାଙ୍କନ କରିବା, ତେବେ ନିଶ୍ଚିତ ଭାବରେ ଆମେ ଦେଖିପାରିବା ଯେ ସୁନାଠାରୁ ଏଇ ଗଛ ଗୋଟେ ହେଉଛି ଅଧିକ ମୂଲ୍ୟବାନ। ତେଣୁ ସେଇଥିପାଇଁ କୁହାଯାଇଛି ବୃକ୍ଷଲତା ହେଉଛି ସବୁଜ ସ୍ୱର୍ଣ୍ଣ। ଯଥାର୍ଥ ଏହା ସ୍ୱର୍ଣ୍ଣଠାରୁ ମଧ୍ୟ ବହୁ ଗୁଣରେ ମୂଲ୍ୟବାନ। ଆମେ ଏହି ଅମୂଲ୍ୟ ସମ୍ପଦ ବନ ସମ୍ପଦର ସୁରକ୍ଷା ଓ ବିକାଶ ଯଦି ଆମେ ନ କରିବା, ତାହେଲେ ଆମର ସ୍ଥିତି ବିପନ୍ନ ହେଇଯିବ, ଅର୍ଥାତ୍ ଆମେ ବିପଦ ଅବସ୍ଥାରେ ପଡ଼ିବା। ଆଜି ପାଇଁ ଏତିକି। ଏହାର କିଛି ଆମେ ଶବ୍ଦାର୍ଥ ଓ ବିପରୀତ ଶବ୍ଦ ଆଜି ଆମେ ଜାଣିବା। ପରବର୍ତ୍ତୀ କ୍ଲାସରେ ଏହାର ପ୍ରଶ୍ନ ଉତ୍ତର ପୁଣି ଆମେ ଆଲୋଚନା କରିବା। ନିର୍ଭରଶୀଳ କହିଲେ ନିର୍ଭର କରିବା, ଦ୍ରୁତ କହିଲେ ବେଗରେ, ଅଭିବୃଦ୍ଧି ହେଲା ବଢ଼ିବା, ଦୁଷ୍କର୍ମ ଖରାପ କାମ, ଅବସାନ ହେଲା ଶେଷ, ଦୁର୍ଦ୍ଦଶା ଦୁଃଖ କଷ୍ଟ, ଦୃଷ୍ଟାନ୍ତ ହେଲା ଉଦାହରଣ, ବିପନ୍ନ ହେଲା ବିପଦରେ ପଡ଼ିବା। ସେମିତି ବିପରୀତ ଦେଖିବା, ସମ୍ଭବ ଅସମ୍ଭବ, ଦୁର୍ଦ୍ଦଶା ସୁଦଶା, ନୂତନ ପୁରାତନ, ଦ୍ରୁତ ମନ୍ଥର, ଆବଶ୍ୟକ ଅନାବଶ୍ୟକ, ମୂଲ୍ୟବାନ ମୂଲ୍ୟହୀନ। ଆଜି ପାଇଁ ଏତିକି, ଧନ୍ୟବାଦ।